ଦଳ କଣ ହବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯୋଉ ଲୋକଟି କହିଲେ କି ଯୋଉ ବୁଢ଼ୀ ଛେଳି କହିଛନ୍ତି କି ସେମାନେ ଉପର ଖୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ, ତାଙ୍କୁ ମୁଁ ଏଇଠି ଆଜ୍ଞା ରିକ୍ୱେଷ୍ଟ କରୁଛି, ତୁ ବୁଢ଼ୀ ଛେଳି ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲାଖୋଲି, ଆଉ ତୁ ବି ମୋତେ କହିଥିଲୁ ଶ୍ରୀ ତୋର ଏମିତି ଯୋଉ ଶାଢ଼ୀ ପିନ୍ଧିକି କଭର କରିକି ଯାଉଛୁ, ଏମିତିରେ ତତେ କେହି କୌଣସି କମିଟି ନେବେନି। ମାସେ ଦେଢ଼ ମାସ ହେଲାଣି କାଫି ଭାଇରାଲ ଅଛି। ଯୋଉ ଭାଇରାଲ ମୁଁ କିଛି ବି ମୁହଁ ଖୋଲିବା ପାଇଁ ବି ଚାହୁଁନଥିଲି କି ମୁଁ କାହା ସହିତ କଥା ହେବା ପାଇଁ ବି ଚାହୁଁନଥିଲି, କିନ୍ତୁ ଏଇ 4 5 6 ଡେଜ୍ ହବ, ଆପଣମାନେ ଜାଣିଥିବେ ଗୋଟେ ବୁଢ଼ୀ ଛେଳି ଅଛି, ବୁଢ଼ୀ ପ୍ରିୟଦର୍ଶିନୀ, ସିଏ ଆସିକି ମୋ ବିଷୟରେ ଯୋଉ ସବୁ ବାଇଟ୍ ଦଉଛନ୍ତି, ମୁଁ କାର୍ କିଣିଲି କି ମୁଁ ଆଇଫୋନ୍ କିଣିଲି କି ମୁଁ କିଛି ବି କିଣିଲି, ସେଇଟା ମୋ ପର୍ସନାଲ କଥା। ମୁଁ ତାଙ୍କୁ କେବେ ବି ପଇସା ମାଗିନି କି ସିଏ ମୋତେ ପଇସା ଦେଇନାହାନ୍ତି। ମୁଁ ଯଦି କିଣିଲି ତାଙ୍କର ଆଜ୍ଞା ଅସୁବିଧାଟା କୋଉଠି ରହିଲା? ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଆସିଛି। ସିଏ ଫାଷ୍ଟ ତାଙ୍କ ନିଜକୁ ଦେଖନ୍ତୁ, ତାଙ୍କର ଆସିକି 42 ବର୍ଷ 44 ବର୍ଷ ତାଙ୍କୁ ହେଲାଣି, ସିଏ ଆଗ ଏବେ ଏଇ ସମୟରେ ଘରେ ରେଷ୍ଟ କରନ୍ତୁ। ଆପଣମାନେ ଜାଣିଥିବେ ଗୋଟେ ଆମର ୱାଟର ମେଲନ୍ ଅଛି ତରଭୁଜ, ତାର ଗୋଟେ ସିଜିନ୍ ଥାଏ, ଯେମିତିକି ଖରାଦିନ ଆସିଲେ ଆମେ ସବୁ ତରଭୁଜ ଖାଉ, ତାଙ୍କର ସିଜିନ୍ଟା ଗଲାଣି। ଆମେ ଏବେ ହେଉଛି କ'ଣ ଶୀତ ଦିନ ଆସିଲା, ଆମେ ଏବେ ନୂଆ ନୂଆ ସବୁ ଖାଇବା, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଆମେ ସମସ୍ତେ ନୂଆ ଜିନିଷକୁ ଚାହିଁବା ନା ସେଇ ପୁରୁଣା ତରଭୁଜ ପାଖରେ ଥିବା? ଦଳ କଣ ହବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯୋଉ ଲୋକଟି କହିଲେ କି ଯୋଉ ବୁଢ଼ୀ ଛେଳି କହିଛନ୍ତି କି ସେମାନେ ଉପର ଖୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ, ତାଙ୍କୁ ମୁଁ ଏଇଠି ଆଜ୍ଞା ରିକ୍ୱେଷ୍ଟ କରୁଛି, ତୁ ବୁଢ଼ୀ ଛେଳି ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲାଖୋଲି, ଆଉ ତୁ ବି ମୋତେ କହିଥିଲୁ ଶ୍ରୀ ତୋର ଏମିତି ଯୋଉ ଶାଢ଼ୀ ପିନ୍ଧିକି କଭର କରିକି ଯାଉଛୁ, ଏମିତିରେ ତତେ କେହି କୌଣସି କମିଟି ନେବେନି। ମୁଁ କହୁଛି ପ୍ରାୟ 6 ମନ୍ଥ କଥା। ତ ତୁ ଗୋଟେ କାମ କର, ତୁ ଆଇଟମକୁ ଚାଲି ଆସ, ତୁ ସର୍ଟ କପଡ଼ା ପିନ୍ଧ ଆଉ ଏଇସବୁ। ମାନେ ସେଇ ଲୋକଟି ମୋ ପଛର ଖୋଲାଖୋଲି, ମାନେ ଆମର ଯୋଉ ଖୋଲାଖୋଲି ସଂସ୍ଥାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ତାଙ୍କୁ କୁହନ୍ତୁ ସିଏ ଆଗ ଖୋଲାଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ। ହଁ, ନିହାତି ତାଙ୍କୁ ଗୁରୁ କହିବି, ଗୁରୁ ମା କହିବି। ଆଜ୍ଞା, ଆପଣମାନେ ଜାଣିଥିବେ ଯେମିତିକି ଗୋଟେ ଆମେ ଯେଉଁ ପ୍ରୋଗ୍ରାମ ଯାଉଛୁ, ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ତ ଅଡ଼ିଏନ୍ସ ମାନଙ୍କୁ ଦେଖିକି ମୋର ଗୋଟେ ଏକ୍ସାଇଟେଡ଼ମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ତାପରେ ମୁଁ ମୋର କ୍ଷମା ପ୍ରାର୍ଥନା କରିଥିଲି। ଶାଳୀନତା ଭିତରେ ମୁଁ ମୋ ପ୍ରୋଗ୍ରାମ କରୁଛି, ଆଗକୁ ମଧ୍ୟ ଶାଳୀନତା ଭିତରେ କରିବି। ଯେମିତିକି ଆମର ଆଇନ ସରକାର, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ କଥା ମାନିକି ବର୍ତ୍ତମାନ ଆମେ ଆମର କାମ କରିବୁ। କିନ୍ତୁ ସେଇ ବ୍ୟକ୍ତିଙ୍କୁ କୁହନ୍ତୁ, ସିଏ ଯେଉଁ ଆସିକି ଏଠି ସତୀ ସାବିତ୍ରୀ ଦେଖି ହେଉଛନ୍ତି, ତାଙ୍କୁ ଗୋଟିଏ କଥା କହିବି, ଆପଣ ତ ଆସିକି 14-15 ବର୍ଷ ହେଲାଣି କାମ କଲେଣି ବୋଲି କହୁଛନ୍ତି। ଯଦି ମୁଁ 14 ମାନେ ମୁଁ ଯଦି ମାସେ ଭିତରେ ଗାଡ଼ି ଆଇଫୋନ୍ କିଣିଦେଲି, ଆପଣ ଯଦି ଆସିକି କହୁଛନ୍ତି, ତାହେଲେ ଆପଣ 14-15 ବର୍ଷ ହେଲାଣି ଗାଡ଼ି ଆଉ ଯେଉଁ ଗାଡ଼ି କିଣିଛନ୍ତି, ତାଙ୍କର ଛୋଟ ହଉ କି ବଡ଼ ହଉ ଗୋଟେ ଗାଡ଼ି ଅଛି, ଆଉ ସିଏ 14-15 ବର୍ଷ ହେଲାଣି ସିଏ କାହିଁକି କିଛି କରିପାରୁନାହାନ୍ତି? ଆଉ ମାସକୁ ମାସ ଗୋଟେ ତାରିଖ ତାଙ୍କର ଫିସ୍ ଅଛି, ମୁଁ ସେ ତାରିଖ ନାଁ ନେବିନି, ସେ କୋର୍ଟ କାହିଁ ଯାଉଛନ୍ତି? କାହିଁକିନା ତାଙ୍କର କିଛି ସେମିତି ଗୋଟେ ଭିତିରିଆ କଥା ଅଛି, ଯାହା ପାଇଁ ପିଲା ଛୁଆ ସଂସାର ଥିବ, ସ୍ୱାମୀ ଥିବ, ମୁଁ ତ ଜାଣିନି, କିନ୍ତୁ ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନର କିଏ ଜଣେ ତାଙ୍କୁ ଡ୍ୟାସ୍ ମାରିଛନ୍ତି ବୋଲି। ଆଉ ତାଙ୍କର ପିଲା ଛୁଆ ମେ ବି ଥିବ, ସେ ସେଇଥିପାଇଁ ଗୋଟେ ମନ୍ଥଲି ଗୋଟେ ଡେଟ୍ରେ ଯାଉଛନ୍ତି, ସେଇଠି ତାଙ୍କର ଯେତିକି ଯେତିକି ପଇସା ଯୋଉ ଦବା କଥା ସେ ସେଇଠି ଡିପୋଜିଟ୍ କରିକି ଆଉଛନ୍ତି, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟରେ କିଛି ନାହିଁ। ସିଏ ଆସି ପେ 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 ହଉଛନ୍ତି। ନିହାତି ଦଉଥିବେ, ନହେଲେ ଜଣେ 14 ବର୍ଷ ହେଲାଣି କହୁଛନ୍ତି, 18 ବର୍ଷ ହେଲାଣି ମୁଁ କାମ କରୁଛି, ତାହେଲେ ସେ ପଇସା ଆଜ୍ଞା ଯାଉଛି କୁଆଡ଼େ? ଯଦି ମୁଁ ମାସେ ଭିତରେ, ତାଙ୍କ କହିବା କଥା କି ମାସେ ଭିତରେ ମୁଁ ଗାଡ଼ି କିଣିଦେଲି, ଗୋଟେ କ୍ରେଟା କିଣିଦେଲି, ତାହେଲେ ତାଙ୍କ ପଇସା କୁଆଡ଼େ ଗଲା? ଯୁବକ କଣ ଆଜ୍ଞା ଦର୍ଶକ ନୁହନ୍ତି?
ହଁ, ଉତ୍ତେଜିତ
ସେମାନେ ଚାହୁଁଛନ୍ତି। ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ, କଣ ହେଲା? ସିଏ ଯଦି 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ପଚାରୁ।